କମିବାର ନାଁ ଧରୁନି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 3,82,000ରୁ ଅଧିକ ସଂକ୍ରମିତ ଚିହ୍ନଟ, 3780 ଆକ୍ରାନ୍ତଙ୍କ ମୃତ୍ୟୁ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦିଦି। କୋଲକାତା ରାଜଭବନରେ ରାଜ୍ୟପାଳ କରାଇଲେ ପଦ ଗୋପନୀୟତାର ଶପଥପାଠ। ଆସନ୍ତା 9 ତାରିଖରେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ନେବେ ଶପଥ। କରୋନା ପ୍ରଭାବରୁ ଧୀରେ ଧୀରେ ମୁକୁଳୁଛି ବିଶ୍ୱ ଅର୍ଥନୀତି। ପରିସ୍ଥିତି ଉପରେ ନଜର ରଖିଛି ଆରବିଆଇ। ଛୋଟ ବ୍ୟାଙ୍କମାନେ କୋଭିଡ ପ୍ରଭାବିତଙ୍କୁ ଯୋଗାଇବେ ଋଣ। ଆରବିଆଇ ଗଭର୍ଣ୍ଣର ଶକ୍ତି ଦାସ ଦେଲେ ସୂଚନା। ରାଜ୍ୟରେ ଗମ୍ଭୀର ହେଉଛି କରୋନାର ସ୍ଥିତି। ରେଡ୍ ଜୋନ୍ରେ ଓଡ଼ିଶାର 23 ଜିଲ୍ଲା। ପ୍ରତିଦିନ 8000 ପାର କରୁଛି ଦୈନିକ ସଂକ୍ରମଣ। ଭୁବନେଶ୍ୱର ଏସ୍ଟିଏଫ୍ କବ୍ଜାରେ ଦୁଇ ବନ୍ଧୁକ ବେପାରୀ। ବନ୍ଧୁକ ବିକ୍ରି ଡିଲ୍ ବେଳେ ଗିରଫ କଲା ଏସ୍ଟିଏଫ୍। 5 ବନ୍ଧୁକ ଉଦ୍ଧାର। ରାଜ୍ୟରେ ଭ୍ୟାକ୍ସିନ୍ର ଅଭାବ। ଆଜି 15 ଜିଲ୍ଲାରେ ଟିକାକରଣ ବନ୍ଦ। ତୁରନ୍ତ 25 ଲକ୍ଷ ଡୋଜ୍ କୋଭିସିଲ୍ଡ ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ପୋଷ୍ୟ ଗାଁକୁ ସାବତ ପୁଅ କରି ରଖିଛି ଓଏମ୍ସି। ମିଳୁନି ରୋଜଗାର, ବିନାଶ ହେଉଛି ପଛେ ହେଉନି ବିକାଶ। ଏଭଳି ସିଧାସଳଖ ଅଭିଯୋଗ ଆଣିଲେ ତାଳପଡ଼ା ଗ୍ରାମବାସୀ। ଶିକ୍ଷକ ଜଗିବେ ସୀମା। ମାଲକାନଗିରି କାଲିମେଳା ମୋଟୁରେ 8 ସ୍କୁଲ ଶିକ୍ଷକ, 7ଟି କଲେଜ ଅଧ୍ୟାପକ ଜଗିବେ ସୀମା। ତୁରନ୍ତ କାର୍ଯ୍ୟରେ ନିୟୋଜିତ ହେବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଲେ ମୋଟୁ ତହସିଲଦାର।